ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କୋଲକାତାର one of the most famous restaurant ବାବୁ କଲଚରକୁ ଏକ୍ସପ୍ଲୋର କରିବା ପାଇଁ। ଆଜିର ମେନ୍ୟୁ ଥିଲା ଚିତୋଲେର ଚମତ୍କାରୀ। ଚିତଲ ମାଛ ହେଉଛି ଏମିତି ଗୋଟେ ମାଛ, ଯେଉଁଟାକି କୁହାଯାଏ ଦୁର୍ଗା ମାଙ୍କ ଆଖିର ଅଶ୍ରୁରୁ ସେଇଟା ଜେନେରେଟ୍ ହେଇଥିଲା। ଆଉ ସେଇଟା ମାନେ ଯାହାର ଦେହ ଖରାପ ହୁଏ, ସେଇ ମାଛ ଖାଇକି ତାଙ୍କ ଦେହ ଭଲ ହୁଏ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ, ଆମ ୱେଟିଂ ଟାଇମ୍ ହେଇଥିଲା ଓଭର। ଆଉ ଏଠି ମେନ୍ୟୁ ଦେଖିଲା ବେଳକୁ ଟିକେ ପ୍ରାଇସ୍ ମୋତେ ବେଶୀ ଲାଗିଥିଲା, but if you compare taste, ତ ସେଇଟା ବହୁତ ଭଲ ଥିଲା। ତ ଟିକେ ଆମେମାନେ ୱେଟ୍ କରିଥିଲୁ କି କେତେବେଳେ ଆମ ଆସିବ ଖାଇବା, କାରଣ ଆମମାନଙ୍କୁ ଲାଗିଥିଲା ବହୁତ ଜୋରସେ ଭୋକ। ତ ଫାଇନାଲି ଆସିକି ପହଞ୍ଚି ଯାଇଥିଲା ବାବୁ କଲଚରର ଖାଇବା। ଖାଇବା ବହୁତ ଟେଷ୍ଟି ଥିଲା, ଆମ୍ବିଏନ୍ସ ବି ବହୁତ ଭଲ ଥିଲା। ତାପରେ ଆମେମାନେ ଭାବିଲୁ କି ଚାଲ, ଟିକେ ଟାଇମ୍ ଅଛି, ଯାଇକି ଟିକେ ସରସୋ କା ଖେତ ଟିକେ ଏକ୍ସପ୍ଲୋର କରିଦେବା, ଯେହେତୁ ରଜତ ଆଉ ନିମି ଯାଇନଥିଲେ। ତ ଆମେମାନେ ଫାଇନାଲି ପହଞ୍ଚି ଯାଇଥିଲୁ ଆଉ ନର୍ସରୀରେ ଏତେ ସାରା ଫୁଲ ଦେଖିକି I am so excited କି ମୋତେ ଇଚ୍ଛା ହେଉଥିଲା ସବୁଗୁଡ଼ା ଘରକୁ ନେଇଯିବା ପାଇଁ, ବଟ୍ ଜାଗା ଥିବାର ଅଛି ଘରେ ବି। ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ବହୁତ ବଢ଼ିଆ ଲାଗିଥିଲା, କାରଣ ଜଷ୍ଟ ୱିଣ୍ଟର ଏଣ୍ଡ ହେଉଥିଲା, ତ ଏଇ ଫୁଲ ଗୁଡ଼ା ଠିକ୍ ଅଛି। ତାପରେ ଆମେମାନେ ତନ୍ଦୁରୀ ଚା ପିଇକି ଯାଇଥିଲୁ ଟିକେ ମ୍ୟାକ୍ସ, ଆଉ ସେଇଠି ସପିଂ କରିକି ମାନେ ଫେରିଥିଲୁ ଘରକୁ। Bye, see you all my next video.